ମୁଁ ଧରି ଦେଇଛି ବ୍ରସ୍, ପେଷ୍ଟ, ସାବୁନ। ମୁଁ ଯାଉଛି ନଦୀ ଆଡ଼େ। ଦେଖୁଥିବେ ଗାଁ, ଏଇଟା ଆମ ନଦୀ ଯିବା ବାଟ। ଚାଲନ୍ତୁ, ନଦୀରେ ପହଞ୍ଚିଲେ ଦେଖା ହେବା। ଆମର ନଦୀର ବାଟ କେମିତି ଅଛି, କେମିତି ଅଛି ଦେଖ। ଏମିତି ଅଛି ସବୁ ନୀଳଗିରି ଗଛ। ଆଉ ଦେଖିପାରୁଥିବେ, ଆମ ଗାଁରେ ଖଜୁରୀ ଗଛ ଏତେ ଯେ ପ୍ରବଳ ଖଜୁରୀ ଗଛ। ଆଗରେ ବହୁତ ଥିଲା, ଏଇନା କମିଯାଇଛି, ପୁରା କମିଯାଇଛି। ଦେଖିପାରୁଥିବେ ଖଜୁରୀ କେମିତି ଦେଖିବାକୁ ଟିକେ ଏଇ ପ୍ରକାର ଟିକେ ଦେଖାଯାଏ। ବହୁତ ଆଗରେ ବହୁତ ଏପଟେ ବି ସବୁ ଜଙ୍ଗଲ ଥିଲା, ଏଇନା ପୁରା ସବୁ ସଫା କରିଦେଇଛନ୍ତି ଇଏ କରିବାକୁ। ଦେଖିପାରୁଥିବେ ଏ ପ୍ରକାର। ଏପଟେ ଆମ ବାଡ଼ ଅଛି। ବାଉଁଶ ସବୁ। ଏଇଟା ଆମର ସଜନା ଶାଗ ଗଛ ଏ ଭିତରେ ଅଛି, ଦେଖିପାରୁଥିବେ। ନଦୀର ଯିବା ବାଟ ଏଇଟା ଆମର, ଦେଖିପାରୁଥିବେ। ଯୁଆଡ଼େ ଦେଖିଲେ ଖଜୁରୀ ଗଛ ହିଁ ଖଜୁରୀ ଗଛ ଦେଖାଯିବ ପୁରା। ଦେଖିପାରୁଥିବେ, ଏଇଟା ହେଉଛି ଆମର ସଜନା ଶାଗ, ଦୁଇଟା ଗଛ ଅଛି। ଆଜି ତ ମୁଁ ଯିବି ବୋଲି ଭାବିଛି ପାସବୁକ୍ରେ ବ୍ୟାଙ୍କ କାମରେ ଟିକେ ଯିବି ବୋଲି ଭାବିଛି। SBI account ଖୋଲିଗଲେ ଦେଖିବା କ'ଣ ହେଉଛି। ଯଦି ଯିବି ତ ଦେଖା ସେଇଠି। ନହେଲେ ତ ଘର ଯେଉଁଟା ସେଣ୍ଟରିଂ ପଡ଼ିବ ସେଇଟା କାଢ଼ିବେ ବୋଲି କହୁଥିଲେ, କାଢ଼ିବା, ଦେଖିବା କ'ଣ ହେଉଛି। ଏଇଟା ଦେଖ, ଆମର ନଦୀ ବାଟ। ଲଟା ଯାକ ଆଣିବାର ଅଛି ବୋଧେ। ଏମି ଆସିଦା ନେ ସାମଲା। ମୁଁ ବର୍ତ୍ତମାନ ପହଞ୍ଚି ସାରିଲିଣି ନଦୀକୁ। ଦେଖ, ମୁଁ ପହଞ୍ଚି ସାରିଲିଣି ନଦୀକୁ। ଦେଖ, ଏଇଟା ହେଉଛି। ଦେଖୁଥିବେ, ଆମ ଭାଇନା କେବେ ପୁରା ରେଡ଼ି ହେଇଗଲେଣି, ସକାଳ ସକାଳେ ପହଞ୍ଚି ଯାଇଛନ୍ତି। ମୁଁ ବି ପହଞ୍ଚିଗଲି ନଦୀରେ। ପୁରା ଜଙ୍ଗଲ। ହଁ, ଦେଖିପାରୁଥିବେ, ଭାଇନାକେ ପୁରା ଗାଧଉଛନ୍ତି ସେଠି। ସେ ଉପର ସାଇଡ଼ର ଆଉ ଗୋଟେ ଗାଁ ଲୋକମାନେ ଆସିବେ ସେ ବାଟରୁ, ଯେଉଁ ଗାଡ଼ିଟା ଠିଆ ଅଛି ସେ ବାଟରୁ ଆସିବେ, ଏଇଠି ହିଁ ଗାଧାନ୍ତି। ସେ ଉପର ଆଡ଼େ ବି ଗାଧାନ୍ତି। ଏଇଟା ଆମର ବାଟ, ଏଇଟା ଆମ ଗାଁ ଲୋକ ଆସିବା ବାଟ, ସେଇଟା ସେ ଉପର ସାଇଡ଼୍ ଲୋକ ଆସିବା ବାଟ। ନାନୀ, ନାନୀ, ହଁ, ତୁମି ମନ ଲଗା। ତମେ ରେଡି ହେଲେ ତମକୁ ଛାଡ଼ିଆ ହେବ, ମୁଁ ପଳେଇ ଯାଉଛି ଦା।
ମାର୍କେଟ ପିସ୍କା ବାମତା ହଁ ହେଇକି ଯିବ ସିନା, କେତେବେଳେ ବି ଯୋ ଯେ ମତେ ଟିକେ ଛାଡ଼ି ଆସ, ହେଇକି ନେଇଯିବ ସିନା।
କୋଉଠି ଛାଡ଼ିଆ ହେବ? ମୁଁ ପଳେଇ ଯାଉଛି।
ହଇ, ତୁ ଯା।
ନିପିସ ନୁହଁ ମତେ। ହଁ।
ଟିକେ ଗାଧେଇବି ତା, ବୁରୁସ କରିବି ତା, ଖାଇବି ତା ଟିକେ। ହଁ, ଜଗିଥା। ହଁ ୟା।
ମୁଁ ନନିଆଙ୍କ ଗାଁ ଯାଇକି ମୁଁ ଆସିଛି। ଆଉ ଏଇନା ଯିବା ପାଇଁ ଆମେ ପ୍ରସ୍ତୁତ କରୁଛୁ ଗାଡ଼ି। ତାଙ୍କେ ନାନୀକୁ ଛାଡ଼ିକି ଆଇଲା ପରେ ଆମେ ଯିବୁ।
ମୁଁ ତ ଭାବିଛି ପାସବୁକ୍ ପାଇଁ ଯିବା ପାଇଁ। ଆମେ ଗୋଟେ ପୁରୋହିତ ପାଖରେ ଯିବୁ ପିଣ୍ଡଦାନ ଦେବା ପାଇଁ ବୋଲି ଆମେ ଭାବିଛୁ ସମସ୍ତେ ଫ୍ୟାମିଲି। ସେଇଟା ଆମେ ଗଲା ପରେ ଯାଇକି ଜଣାପଡ଼ିବ କ'ଣ କହୁଛନ୍ତି, କେଉଁ ଦିନ କରିବା ପାଇଁ କହୁଛନ୍ତି। ସେ ଅନୁସାରେ ଆମେ ଯିବା ପାଇଁ ପ୍ଲାନ୍ କରୁଛୁ। ଆଉ ଜ୍ୟୋତିଙ୍କ ସାଙ୍ଗରେ ବି ଆମେ ପାସବୁକ୍ ପାଇଁ ଯିବା ପାଇଁ ଭାବିଛୁ। କ'ଣ ହେଉଛି, ବର୍ଷା ବି ଟିକେ ଟିକେ ପଡ଼ୁଛି, କ'ଣ ହେଉଛି ଦେଖ। ଆମ ଝିଅ ବି ରେଡ଼ି ହେଇଗଲାଣି ଏଠି ଯିବା ପାଇଁ। ଆଉ ଗୋଟେ ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଇଯାଇଛି ଆମ
କ'ଣ ଗୋଟେ
ବର୍ତ୍ତମାନ ଯେଉଁ କାମଟା ମୁଁ ଆଇଥିଲି, ସେ କାମଟା ହେଇପାରିଲାନି। ଦେଖିପାରୁଥିବେ, ମୁଁ ଗୋଟେ ଦୋକାନରେ ଠିଆ ହେଇଥିଲି। ଭାଇନାକୁ ପଚାରିଲା ବେଳକୁ ତାଙ୍କେ କହିଲେ, ଯେଉଁ ପିଣ୍ଡଦାନ ଦେବା ବିଷୟରେ ଆମେ ଇଏ କରୁଥିଲୁ, ତାଙ୍କେ କୁଆଡ଼େ ଗୋଟେ ପଳେଇଛନ୍ତି। ତାଙ୍କେ ଘଣ୍ଟେ 2ଟା ଆଡ଼େ ଆସିବେ ବୋଲି କହୁଛନ୍ତି। ଦେଖିପାରୁଥିବେ, ଆମ ସାମ୍ନାରେ ଯେଉଁ ଲୋକ ଠିଆ ହେଇଥିଲେ, ତାଙ୍କେ ବି ସେ ବିଷୟରେ ହିଁ ପଚାରକୁ ଆଇଥିଲେ। ଆଉ କ'ଣ କର, ଘଣ୍ଟେ 2ଟା ତ ପ୍ରବଳ ଖରା ହେଇଛି। ସେତେବେଳକୁ ଆସିକି ପଚାରିଲେ କ'ଣ ଦେଖିବା, ନହେଲେ ଖାଲି ଆସିକି ପଚାରିବା। ଦେଖ, ତାପରେ କ'ଣ ହେଉଛି। ନହେଲେ ଜ୍ୟୋତିକୁ ମୁଁ ଆଣିବି, ତାପରେ ବ୍ୟାଙ୍କର କାମ ଟିକେ ସରେଇଦେବୁ। ବ୍ୟାଙ୍କରେ SBIରେ ଇଏ କରିବା ପାଇଁ ମୁଁ ଚାହୁଁଥିଲୁ, ସରେଇଦେବୁ। ତାପରେ ଘଣ୍ଟେ ଆସିକି ଯଦି ଥିବ ତ ଭାଇଙ୍କ ସାଙ୍ଗରେ ଆମେ ଯାଇକି ପଚାରିବା। ଚାଲନ୍ତୁ, ମୁଁ ଘରକୁ ଯିବି, ତାପରେ କ'ଣ ହେଉଛି ଦେଖିବା। ଆଉ ତ ତାର କିଛି ତ ଉପାୟ ହିଁ ନାହିଁ, କ'ଣ କରାଗଲେ। ଲୋକମାନେ ବି ସେ ବିଷୟରେ ହିଁ ତାଙ୍କୁ ହିଁ ଜଗେଇଛନ୍ତି, ଦେଖୁଥିବେ। ଜ୍ୟୋତି, ଏ ଜ୍ୟୋତି, ଜଲ୍ଦି କିଣୁନୁ। ହୁଁ। କେତେ? 80, 100 ଟଙ୍କା। କ'ଣ କିଣୁଛୁ ଦେଖେଇଲୁ। ଆଉ ଗୋଟେ।
ପଇସା ଦେ। ଦୁଇଟା ଗୋଟେ 40। ଏଇଟା ଦେଖିଲି।
ହଉ, ଦେଖ, ଆମ ଦାଣ୍ଡରେ ପୁରା କେମିତି ସଫା ଚାଲୁଛି ଆଜି। ଆଙ୍କେ ଷ୍ଟାଫ୍ ଠିଆ ହେଇଛନ୍ତି ଦୁଇ ଲୋକ। ଏ ଝିଅ ହେଇକି କାମ କରୁନି ପୁରା। ଭାବୁଛି ଏପଟେ ରୋଷେଇ ହେଉଛି ପୁରା ଭୋଜି ପାଇଁ, ସେଇଟା ପାଇଁ ତାଙ୍କ ଆଶାରେ ଇଏ କରୁଛନ୍ତି ଆଉ ଝାଡ଼ୁ ମାରି ଦେଉଛନ୍ତି ଆଉ ପୁରା ସଫା କରିଦେଇଛନ୍ତି ପୁରା। ହଁ, ଆମ ବୁଢ଼ୀ ଶୋଇ ଦେଇଛି, ଭୋଜି ପାଣି ରାନ୍ଧି ଦେଇଛନ୍ତି ତାଙ୍କେ। ସକାଳେ ମୁଁ ଯେଉଁ କାମ ପାଇଁ ଯାଇଥିଲି, ସେ କାମଟା ହେଇପାରିଲାନି ବୋଲି କହୁଥିଲି ନା। ମୁଁ ପାସବୁକ୍ ପାଇଁ ଆମେ ଗଲୁ SBI ବ୍ୟାଙ୍କରେ, SBI ବ୍ରାଞ୍ଚରେ ଯାଇକି ଆମେ କୁଇଣ୍ଟାଲ ପେଣ୍ଟାରେ ଆମେ ଦେଖିପାରୁଥିବେ, ମୋର ଫଟୋଟା ବି ଲାଗିଛି। ଏଇଟା ଆମର ଖୋଲି ହେଇଯାଇଛି ପୁରା ବ୍ରାଞ୍ଚରେ। ତାଙ୍କେ 1000 ଟଙ୍କା କହୁଥିଲେ ଡିପୋଜିଟ୍, ଫାଷ୍ଟ ଡିପୋଜିଟ୍ ପାଇଁ। ମୁଁ 1000 ଟଙ୍କା ବାନ୍ଧି ପାରିଲିନି, 700 ଟଙ୍କା ହିଁ ଦେଇକି ହେଇଗଲା। ତାଙ୍କର ଲଞ୍ଚ ଟାଇମ୍ ହେଇଯାଉଥିଲା। ଦେଖୁଥିବେ, ସବୁ ଷ୍ଟାମ୍ପ ଫାମ୍ପ ସବୁ ମାରିକି ଦେଇ ଦେଇଛନ୍ତି। ଗୋଟେ ଗ୍ରୀନ୍ କାର୍ଡ଼ ଦେଇଛନ୍ତି ଡିପୋଜିଟ୍ କରିବା ପାଇଁ। ସେ ଗ୍ରୀନ୍ କାର୍ଡ଼ ମୋ ପର୍ସରେ ରହିଯାଉଛି, ନହେଲେ ଦେଖାଇ ଦେଇଥାନ୍ତି ଭିଡ଼ିଓ ମାଧ୍ୟମରେ। ଆଉ ATM କାର୍ଡ଼ଟା ପୋଷ୍ଟରେ ହିଁ ଯିବ। ସେଟା ଗୋଟେ 3-4 ଦିନ ଲାଗିବ, ତାପରେ ଯାଇକି ଦେଖାହେବ, ସେତେବେଳେ ଯାଇକି ଇଏ କରିବ। ହଉ, ପୋଜ୍ କରିଦେବ।